ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ଏହି ଦିବ୍ୟାଙ୍ଗ ଦିବସରେ ସମସ୍ତ ଦିବ୍ୟାଙ୍ଗ ଭାଇ ଓ ଭଉଣୀ ଏବଂ ସର୍ବୋପରି ଓଡ଼ିଶାବାସୀଙ୍କୁ ମୁଁ ଶିବକୁମାର ଗୌଡ଼ ଦିଗପହଣ୍ଡିରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସମାଜରେ ଅନେକ ଦିବ୍ୟାଙ୍ଗ ଭାଇ ଓ ଭଉଣୀ ଅବହେଳିତ ଏବଂ ଲାଞ୍ଛିତ ଏବଂ ଶୋଷିତ ଅବସ୍ଥାରେ ରହିଯାଇଛନ୍ତି, ଯେଉଁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ସମୟରେ ଅନେକ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି ଏବଂ ଅନେକ ସଚେତନତା ବାର୍ତ୍ତା ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏମାନେ ଆଜି ମଧ୍ୟ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି। ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ସାରା ବିଶ୍ୱ ଆଜି ପାଳୁଛି ବିଶ୍ୱ ଭିନ୍ନକ୍ଷମ ଦିବସ ବା ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ। ତେବେ ଏଠି ଗୋଟିଏ କଥା, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ନିଜେ ସ୍ବାବଲମ୍ବୀ ହେବା ବା ଆତ୍ମନିର୍ଭରଶୀଳ ହେବା ପାଇଁ ଆଜି ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି ଏବଂ ଅଣ୍ଟା ଭିଡ଼ି ସମାଜକୁ ବାର୍ତ୍ତା ପ୍ରଦାନ କରୁଛନ୍ତି। ଆଉ ସେମାନେ ମଧ୍ୟ କହନ୍ତି ଅନେକ ସମୟରେ, ମୁଁ ନୁହେଁ ବିକଳାଙ୍ଗ, ମୁଁ ଅଟେ ଦିବ୍ୟାଙ୍ଗ, ମୁଁ ନୁହେଁ ଅସମର୍ଥ, ମୁଁ ଅଟେ ସମର୍ଥ, ମୁଁ ନୁହେଁ ବିକଳାଙ୍ଗ, ମୁଁ ଅଟେ ଭିନ୍ନକ୍ଷମ। ତେବେ ଆସନ୍ତୁ, ଏମିତି କିଛି ଦିବ୍ୟାଙ୍ଗ ବ୍ୟକ୍ତି ବିଶେଷଙ୍କ ସହିତ ଆମେ ଆଜି କଥା ହେବା ଏବଂ କ'ଣ ରହିଛି ମନରେ ପ୍ରତିକ୍ରିୟା, କ'ଣ ରହିଛି ମନର ଅକୁହା କଥା ଏବଂ କେମିତି ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି ଏବଂ ସମାଜ ପାଇଁ କ'ଣ ରହିଛି ସେମାନଙ୍କର ବାର୍ତ୍ତା, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା।
ମୁଁ ଜଣେ ଭିନ୍ନକ୍ଷମ। ଆଜିର ଏହି ପୁଣ୍ୟ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ଆମେ କେହି ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ସକ୍ଷମ ହେବାକୁ ପଡ଼ିବ। କାହା ଉପରେ ଆମେ ଡିପେଣ୍ଡ କରିବା ନାହିଁ। ଆମେ ସମାଜକୁ କିଛି ଏମିତି ବାର୍ତ୍ତା ଦେବା ଯେଉଁ ଫଳରେ ଆମକୁ କେହି ଛୋଟା, କେମ୍ପା, କଣା, କୁଜା କି ଅନ୍ଧ କହିବେ ନାହିଁ, ନିଜ ନାମ ଧରି ଉଚ୍ଚାରଣ କରିବେ। ଏହା ହିଁ ମୋର ଆଜି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ବାର୍ତ୍ତା।
ଭାଇ, ଜନ୍ମରୁ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି, ଈଶ୍ୱର ଅଚଳ କରିଦେଇଛନ୍ତି, ସେମିତି କିଛି ଦୁଃଖ ଅଛି?
ନାଇଁ, ଦୁଃଖ ନାହିଁ। କାରଣ ଏହି ସମାଜରେ ପ୍ରତ୍ୟେକ ମଣିଷ ଜଣେ ଜଣେ କୌଣସି କାରଣବଶତଃ ଭିନ୍ନକ୍ଷମ ଅଟନ୍ତି, କିଏ କୌଣସି ପ୍ରକାର ଭିନ୍ନକ୍ଷମ। ସେହିପରି ମୋତେ ବି ଭଗବାନ ଜନ୍ମ ଦେଇଛନ୍ତି କିମ୍ବା କୌଣସି ମୋର କାରଣବଶତଃ ମୋର ଗୋଡ଼ ଦୁଇଟି ଅଚଳ ହୋଇଯାଇଛି, ସେଥିପାଇଁ କିଛି ଦୁଃଖ ନାହିଁ। ମୁଁ ସମାଜରେ
କେମିତି ଜୀବନ ଜୀବିକା କେମିତି ନିର୍ବାହ କରନ୍ତି?
ଜୀବନ ଜୀବିକା ଏଇ ମୁଁ ଜଣେ ପ୍ରିଣ୍ଟର ଅଛି। ମାନେ ସମାଜରେ ଆଜି ତ ଆଜିକାଲି ବହୁତ ଚାହିଦା ଅଛି ନିମନ୍ତ୍ରଣ ପତ୍ର, ବିଭିନ୍ନ ପ୍ରକାର ନିମନ୍ତ୍ରଣ ପତ୍ର, ଯେମିତି ବିବାହ, ବ୍ରତ, ଗୃହ ପ୍ରବେଶ, ଆମର ଜନ୍ମଦିନ, ସବୁ ପ୍ରକାର ଇଏରେ ନିମନ୍ତ୍ରଣ ପତ୍ର ପ୍ରିଣ୍ଟ ମୁଁ କରୁଛି। ତା ସହିତ ପ୍ରତ୍ୟେକ ଦୋକାନରେ ଆଜିକା ଡେଟ୍ରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ବିଲ୍ ବହି ଦରକାର ପଡ଼େ। ବିଲ୍ ବହି, ଅଫିସିଆଲ କାମ ପାଇଁ ଲେଟର୍ ପ୍ୟାଡ଼୍ ହେଉ କିମ୍ବା ଫ୍ଲେକ୍ସ ବ୍ୟାନର୍ ହେଉ, ଏହିପରି କରି ମୋର ସ୍ୱଳ୍ପ ଆୟରେ ମୋର ପରିବାର ପ୍ରତିପୋଷଣ କରୁଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜିର ସମାଜର ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଭାଇ?
ଆଜିର ପ୍ରତ୍ୟେକ ସମାଜର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ସ୍ବାବଲମ୍ବୀ ହୁଅନ୍ତୁ, ସମାଜକୁ କିଛି ଶିକ୍ଷା ଦିଅନ୍ତୁ, ଆମଠାରୁ ସେମାନେ ଶିଖିବାକୁ ପଡ଼ିବ।
ଆଜିର ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ମୁଁ ଶ୍ରୀକାନ୍ତ ପାତ୍ର, ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତର ପତାଣ୍ଡ ଗ୍ରାମର ଜଣେ ଭିନ୍ନକ୍ଷମ।
ଭାଇ, ଜନ୍ମରୁ ଗୋଟିଏ ଗୋଡ଼ ଆପଣଙ୍କ ସମ୍ପୂର୍ଣ୍ଣ ଅକର୍ମଣ୍ୟ, ପୋଲିଓରେ ଗୋଟିଏ ଗୋଡ଼ ଈଶ୍ୱର ନେଇଯାଇଛନ୍ତି, କେବେ ଦୁଃଖ ନାହିଁ?
ଦୁଃଖ ତ ସମସ୍ତଙ୍କର ଅଛି। ଭଲ ଲୋକର କ'ଣ ଦୁଃଖ ନାହିଁ କି? ଦୁଃଖ ସମସ୍ତଙ୍କର ଅଛି, ଭଲ ଲୋକର ବି ଅଛି, ଆମମାନଙ୍କର ବି ଅଛି। କିନ୍ତୁ ମୁଁ ଦିବ୍ୟାଙ୍ଗ ବୋଲି ଜୀବନରେ କେବେ ନିଜକୁ କେବେ ଭାବିନି, ନିଜକୁ କେବେ ଦୁର୍ବଳ ଭାବିନି। ମୁଁ ପ୍ରକୃତରେ ଦିବ୍ୟାଙ୍ଗ, ଦେଖିବାକୁ ସିନା ଦିବ୍ୟାଙ୍ଗ, କିନ୍ତୁ ମୋ କର୍ମର ମୁଁ କେବେ ଅବହେଳା କରିନି।
କ'ଣ ଭାଇ, ଜୀବିକା ନିର୍ବାହ କେମିତି କରନ୍ତି?
ମୁଁ ଗୋଟେ ଦୋକାନ କରିଛି, ଯାହାକି ଗ୍ରୋସରୀ ଦୋକାନ, ଯାହାକି ଗାଁ ଗହଳିରେ ରାସନ ଦୋକାନ କୁହାଯାଏ। ସେ ଦୋକାନ କରି ଆଜି 12-13 ବର୍ଷ ଭଳିଆ ମୁଁ ସେଠାରେ ପରିପୋଷଣ କରି ଆସୁଛି। ବର୍ତ୍ତମାନ ମୁଁ ବିବାହିତ, ମୋର ଝିଅ, ଗୋଟେ ପୁଅ, ସ୍ତ୍ରୀ, ବାପା, ଜେଜେମା ସମସ୍ତେ ଅଛନ୍ତି। ମୋର ପୁଅ ଝିଅ ବି ଅଛନ୍ତି, କୁନି କୁନି ପିଲାମାନେ, ସେମାନେ ବି ପାଠଶାଠ ପଢ଼ୁଛନ୍ତି। ସେମାନେ ମୋର ସମସ୍ତଙ୍କ ପାଇଁ ଭରଣ ପୋଷଣ କୌଣସି ମଧ୍ୟ ଅଭାବ ମୁଁ କରିନାହିଁ। ଭଗବାନ ସେତିକି ମୋତେ ଶକ୍ତି ଦେଇଛନ୍ତି। ମୁଁ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜକୁ କେବେ ଦୁର୍ବଳ ନ ଭାବି ଏଇ ବାଇକ୍ ଯୋଗେ ବିଶ୍ୱାସ ନ କଲେ ମଧ୍ୟ, କିନ୍ତୁ ଏଇ ଯେଉଁ ଆମର ସ୍କୁଟି ଅଛି, ଏଇ ଗାଡ଼ି ଯୋଗେ ସାରା ଓଡ଼ିଶା, କଟକ, ଭୁବନେଶ୍ୱର, ରାୟଗଡ଼ା, ପୁରୀ, କୋଣାର୍କ ଇତ୍ୟାଦି ସାରା ଓଡ଼ିଶା ମୁଁ ପରିଭ୍ରମଣ କରିପାରୁଛି। ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି।
ଆଜିର ଦିବ୍ୟାଙ୍ଗ ଦିବସ ଅବସରରେ ସମାଜ ପାଇଁ ଏବଂ ଅନ୍ୟାନ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଭାଇ?
ସମସ୍ତଙ୍କୁ ମୁଁ ଅତି ଅନୁରୋଧ କରୁଛି, ଭଲ ଲୋକ ହଉ କିମ୍ବା ଦିବ୍ୟାଙ୍ଗ ହାତ ଗୋଡ଼ ନଥିବା ଲୋକମାନେ, ସମସ୍ତଙ୍କୁ କହୁଛି, ନିଜକୁ କେବେ ଦୁର୍ବଳ ଭାବିବେନି। ସମସ୍ତେ ନିଜ ନିଜକୁ ଗୋଟେ ଦକ୍ଷତା ଭାବିବେ ଯେ ମୁଁ କିଛି କରିପାରିବି, ମୁଁ କାହିଁକି ଅକର୍ମଣ୍ୟ ହୋଇପାରିବି? ତା ଉପରେ କେବେ ନିର୍ଭର କରିବା ଉଚିତ ନୁହେଁ। ନିର୍ଭର କରିବାଟା ହେଉଛି ମହା ଭୁଲ। ଘରେ ବସିବା, ଘରେ ବସିଲେ କିଏ ଖାଇବାକୁ ଦେବେନି। ନିଜେ କିଛି ବି କିଛି, ଯାହାର ଗୋଡ଼ ନାହିଁ କିମ୍ବା ହାତ ନାହିଁ କି ଆଖି ନାହିଁ, ଯାହା ବି କିଛି କରି ପରିପୋଷଣ କରନ୍ତୁ। ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ଘରେ ବସି ଅଳସୁଆମି ହୁଅନ୍ତୁ ନାହିଁ।
ଭାଇ, ଆଜି ହେଉଛି ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ, କ'ଣ କହିବେ ଭାଇ? ଭାଇ, ଜନ୍ମରୁ ଦୁଇଟି ଗୋଡ଼ ଆପଣଙ୍କ ଈଶ୍ୱର ନେଇଯାଇଛନ୍ତି।
ହଁ।
କେବେ ଦୁଃଖ ନାହିଁ?
ଦୁଃଖ ତ ସମସ୍ତଙ୍କର ଅଛି, କାହାର ନଥାଏ କି ନାହିଁ? ଦୁଃଖ ସମସ୍ତଙ୍କର ଅଛି। ଆମେ ଗୋଟେ ଅକର୍ମିତ ବୋଲିକିରି ଦୁଃଖ କଲେ କ'ଣ ଇଏ କିଏ ଦେଇଦେବ ନା କିଏ ନେଇଯିବ? କାହା ପାଇଁ କିଏ ନାହିଁ।
କେମିତି ଭାଇ ଜୀବନ କେମିତି କଟୁଛି, ପରିବାର କେମିତି ଭରଣ ପୋଷଣ କରୁଛନ୍ତି?
ଆମେ ବି ଗୋଟେ ବ୍ୟବସାୟ କରିକିରି ଆମେ ଚଳୁଛୁ।
ଆଜିର ଦିବ୍ୟାଙ୍ଗ ଦିବସ ଅବସରରେ କ'ଣ କହିବେ ଭାଇ, ଅନ୍ୟମାନଙ୍କୁ ବାର୍ତ୍ତା କ'ଣ ଦେବେ?
ଅନ୍ୟମାନଙ୍କୁ ବାର୍ତ୍ତା ଗଲେ ଆମ ଭଳି ଲୋକଙ୍କୁ କୁହାଯିବ, ଆମେ ଗୋଟେ ବ୍ୟବସାୟ ଛୋଟ ହଉ କି ବଡ଼ ହଉ କି ଗୋଟେ ବ୍ୟବସାୟ କରିକି ଚଳୁଛୁ, ତମେମାନେ ସେତିକି ଗୋଟେ ଛୋଟ ହଉ କି ବଡ଼ ହଉ ବ୍ୟବସାୟ କରିକିରି କେମିତି ପେଟ ପୋଷଣ କରିବ, ସେତିକି ଆମର ଉଦ୍ଦେଶ୍ୟ।
ଆଜିକାଲି ସମାଜରେ ଯେଉଁମାନେ ଭିନ୍ନକ୍ଷମ ବା ଅକର୍ମଣ୍ୟ ବୋଲି ଭାବୁଛନ୍ତି, ସମାଜରେ ଅନେକ ଲୋକ ଆଜି ବି ଘୃଣା କରନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଭାଇ?
ସେମାନଙ୍କ ପାଇଁ କୁହାଯିବ, ଆମେ ତ ସମସ୍ତେ ଆମର ଗୋଡ଼ ଥାଇକିରି ମଧ୍ୟ ଆମେ ଗୋଟେ ବ୍ୟବସାୟ କରିକିରି ଆମେ ଚଳୁଛୁ। ତେଣୁକରି ତମେ ଯେତିକି ଆମେ ସେତିକି ବୋଲି ଭାବନ୍ତୁ, କୌଣସି ଲୋକଙ୍କୁ କାହାକୁ ଘୃଣା କରନ୍ତୁ ନାହିଁ।